ଟପ୍ 4 ହଷ୍ଟେଲରେ ଘଟିଥିବା ସତ ଭୂତ ଘଟଣା। ହଷ୍ଟେଲରେ ଘଟିଥିବା ଏମିତି ଚାରୋଟି ଭୟଙ୍କର ଭୂତ ଭିଡ଼ିଓ ଦେଖିବା, ଯେଉଁ ଭିଡ଼ିଓ ଗୁଡ଼ିକ ହଷ୍ଟେଲରେ ଲାଗିଥିବା ସିସିଟିଭି କ୍ୟାମେରାରେ ଯଦି କଏଦ ହୋଇନଥାନ୍ତା, ତେବେ ସେ ଭୟଙ୍କର ଘଟଣାକୁ କେହି ବିଶ୍ୱାସ କରିନଥାନ୍ତେ। ନମ୍ବର 1। ଏ ଘଟଣାଟି ମହାରାଷ୍ଟ୍ରର ଏକ ଗାର୍ଲସ ହଷ୍ଟେଲରେ ଘଟିଥିଲା। ଯେତେବେଳେ ଜଣେ ଝିଅ ରାତି 3ଟାରୁ ଉଠିକି ପାଠ ପଢ଼ିବା ପାଇଁ ମୁହଁ ଧୋଇ ହେବା ପାଇଁ ଗଲା, ସେ ଝିଅ ମୁହଁ ଧୋଇ ହୋଇକି ନିଜ ରୁମକୁ ଯାଉଥିବା ବେଳେ ତା ପଛରୁ ଗୋଟେ ଅଦୃଶ୍ୟ ଶକ୍ତି ଆସିକି ସେ ଝିଅକୁ ଆଗକୁ ଠେଲିଦିଏ। ସେ ଝିଅକୁ ଯେମିତି ଲାଗିଲା ତା ପଛରୁ କେହି ଜଣେ ତାକୁ ଆଗକୁ ଠେଲିଦେଲା। ସେ ଝିଅ ଯେମିତି ପଛକୁ ଅନେଇକି ଦେଖେ, ସେଠାରେ କେହି ନାହିଁ। ଏ ଘଟଣାକୁ ଯେତେବେଳେ ସେ ଗାର୍ଲସ ହଷ୍ଟେଲର ଇନଚାର୍ଜ ଦେଖନ୍ତି, ସେ ଭାବିଲେ ଏହା ଏକ ସାଧାରଣ ଘଟଣା। କିନ୍ତୁ ସିସିଟିଭି ଫୁଟେଜକୁ ଯେତେବେଳେ ସ୍ଲୋ ମୋସନରେ ଦେଖନ୍ତି, ସେ ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଝିଅ ପଛରେ ଗୋଟେ ଅଦୃଶ୍ୟ ଛାୟା ଆସିକି ସେ ଝିଅକୁ ଆଗକୁ ଠେଲି ଦଉଛି। ଏ ଘଟଣା ପରେ ସେ ହଷ୍ଟେଲରେ କୌଣସି ପିଲା ରହିବା ପାଇଁ ସାହସ କଲେ ନାହିଁ। ଆପଣମାନଙ୍କ ସହିତ ଏମିତି କେବେ ଘଟଣା ଘଟିଛି? ଯଦି ଘଟିଛି, ତେବେ କମେଣ୍ଟ କରନ୍ତୁ। ନମ୍ବର 2। ଏ ଭିଡ଼ିଓଟି ହେଲା ଏକ ବହୁତ ପୁରୁଣା ବନ୍ଦ ଥିବା ହଷ୍ଟେଲର ଘଟଣା। ସେ ପୁରୁଣା ହଷ୍ଟେଲର ରାସ୍ତା ଦେଇ ଦୁଇ ଜଣ ପିଲା ଯାଉଥିବା ବେଳେ ସେମାନେ ହଠାତ୍ ଦେଖିଲେ ସେ ହଷ୍ଟେଲ ଭିତରେ ଜଣେ ଧଳା ଲୁଗା ପିନ୍ଧିଥିବା ମହିଳା ଚାଲି ଚାଲି ଯାଉଛି। ଏତେ ରାତିରେ ସେ ବନ୍ଦ ଥିବା ସୁନସାନ ହଷ୍ଟେଲ ଭିତରକୁ କିଏ ବା ଯିବା ପାଇଁ ସାହସ କରିବ? ସେ ଦୁଇ ଜଣ ପିଲା ସେ ଘଟଣାକୁ ଦେଖିବା ମାତ୍ରେ ଗଛ ପଛରେ ଲୁଚିକି ମୋବାଇଲରେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲେ।
ভিডিও কর, ভিডিও কর, ভিডিও কর। ওই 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 কিতাব, ওই বেটা।
কিতাবে কিতাব এটা।
ওই কলেজ।
ওই দাঁড়া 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 দাঁড়া, ভিডিও কর, ভিডিও কর, ওই ভিডিও করবি।
ও ভাই ভাই ভাই, সাদা।
কিতাবে ওই পুতনা কিতাবে।
ওই তো।
এরা।
ও মাই গড, ওই বেটা।
ওই বে ওই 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 জানালার এখানে, জানালার এখানে, ওই জানালা একটু লাগা, একটু লাগা, একটু লাগা।
ওই বেটা ইউ।
একটু লাগা। বাকি।
ওই বেটা গো ভাই, চল চল, বাকি বেটা বাকি।
চল চল, বন্ধ কর, বন্ধ কর।
ନମ୍ବର 3। ଏ ଘଟଣାଟି କାରରେ ଲାଗିଥିବା କ୍ୟାମେରାରେ ରେକର୍ଡ ହୋଇଥିଲା। ଚାରିଜଣ ସାଙ୍ଗ ବାହାଘରରୁ ଫେରୁଥିବା ବେଳେ ଏକ ଜଙ୍ଗଲ ରାସ୍ତା ଦେଇ ନିଜ ଗାଁକୁ ଯାଉଥିଲେ। କିନ୍ତୁ ହଠାତ୍ ସେ ଜଙ୍ଗଲ ମଝିରେ ଏମିତି ଏକ ବସ୍ତୁ ସହ ତାଙ୍କର ଭେଟ ହୋଇଗଲା, ଯାହାପରେ ସେ ଚାରିଜଣ ସାଙ୍ଗ ଜୀବନରେ କେବେ ସେ ଜଙ୍ଗଲ ରାସ୍ତା ଦେଇ ରାତି ସମୟରେ ଯିବା ପାଇଁ ଇଚ୍ଛା କରିବେ ନାହିଁ।
ନମ୍ବର 4। ଏ ଭିଡ଼ିଓଟି 2016ରେ ଏକ ହଷ୍ଟେଲରେ ଲାଗିଥିବା CCTV କ୍ୟାମେରାରେ କଏଦ ହୋଇଥିଲା। ଜଣେ ଛୋଟ ଝିଅ ନିଜ ରୁମ୍ ଭିତରକୁ ଯାଉଛି, କିନ୍ତୁ ସେହି ସମୟରେ ହଠାତ୍ ଜଣେ ସ୍ତ୍ରୀ ଲୋକ ଶକ୍ତିମାନ ଭଳି ଆଖି ପିଚୁଳାକେ ଚାଲିଯାଉଛି। ସେ ଝିଅ ସେ ସ୍ତ୍ରୀ ଲୋକକୁ ସେହି ସମୟରେ ଦେଖିପାରିନଥିଲା, କିନ୍ତୁ CCTV କ୍ୟାମେରାରେ କଏଦ ହୋଇଗଲା। ଆପଣମାନଙ୍କୁ ଆଜିର ଏହି ଭୟର ଏପିସୋଡ଼ କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ